ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କୁ ସାହାରାର ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇକରି ଆପଣଙ୍କୁ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆମର ଉଦ୍ଦେଶ୍ୟ ସାହାରାର ପ୍ରତ୍ୟେକଟି ଜମାକାରୀ ତା ଟଙ୍କା କେମିତି ପାଉ, ଯେତେ ପରିସ୍ଥିତି ଯାହା ହେଉନା କାହିଁକି ତା ଟଙ୍କାଟା ତାକୁ ମିଳିବା ଦରକାର। ବହୁ କଷ୍ଟରେ, ବହୁ ପ୍ରତାଡ଼ିତ ଭାବରେ, ବହୁ ପୀଡ଼ା ପାଉଥିବା ସାହାରାର ନିବେଶକ ବର୍ତ୍ତମାନ ଅଛି। ବିଶେଷ କରିକି ସାହାରା ଯେଉଁମାନେ ଏଜେଣ୍ଟମାନେ ଅଛନ୍ତି, ଯେଉଁମାନେ ନିବେଶକ, ଛୋଟମୋଟ ନିବେଶକ ଅଛନ୍ତି କିମ୍ବା ସର୍ବସ୍ୱ ଯିଏ ସାହାରାରେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ସେମାନେ ବହୁତ ତକଲିଫରେ ଅଛନ୍ତି, ବହୁ କଷ୍ଟରେ ଅଛନ୍ତି। ତାଙ୍କ କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ, ଏମିତିଆ ସିଚୁଏସନରେ ସେମାନେ ସବୁ ଅଛନ୍ତି। କିନ୍ତୁ କ'ଣ କରିବା, ଦେଶର ପରିସ୍ଥିତି, ଦେଶର ଆଇନ ଶୃଙ୍ଖଳା ତଥା ଦେଶର ନାଗରିକ ହିସାବରେ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସୁଛି, ଯେଉଁ କେଳଙ୍କାର ହେଇଛି ସେଥିରୁ ହଟିକିରି ଯାହା ଆମକୁ ସମର୍ଥନ ଯାହା ମିଳୁଛି ସେଇ ବାଟ ଦେଇକି ଆମକୁ ବର୍ତ୍ତମାନ ଯିବାକୁ ପଡ଼ୁଛି। ସେଥିପାଇଁ ଆଜି ଆପଣଙ୍କ ସମ୍ମୁଖରେ ସେମିତିଆ ଗୋଟେ ଅପଡ଼େଟ୍ ରଖିବି। ସେ ଅପଡ଼େଟ୍ଟା ଟିକେ ନିଆରା ଅପଡ଼େଟ୍ ଅଛି। ଆପଣ ଜାଣନ୍ତି ଯେଉଁ ରିଫଣ୍ଡ ପୋର୍ଟାଲଟି କରାଯାଇଛି, ସାହାରା CRCS refund portal, ସେ ରିଫଣ୍ଡ ପୋର୍ଟାଲରେ ସାହାରାର ଅଛନ୍ତି ମ୍ୟାନେଜମେଣ୍ଟର କିଛି ଲୋକ ଅଛନ୍ତି। ରିଫଣ୍ଡ ପୋର୍ଟାଲଟିରେ ଟିମ୍ଟି ଅଛି ସାହାରା ଭେରିଫିକେସନ୍ କରିବା ପାଇଁ, ତଥା ଆପଣଙ୍କର ମିଷ୍ଟର ଆର୍ ସୁଭାଷ ରେଡ୍ଡିକୁ ମାନ୍ୟବର ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଛନ୍ତି, ଗୌରବ ଅଗ୍ରୱାଲକୁ ଦାୟିତ୍ୱ ଦେଇଛନ୍ତି, ତଥା CRCSର ଟିମ୍ ମାନେ ଅଛନ୍ତି, ତଥା ଇଡିର ଟିମ୍ ଅଛନ୍ତି, ତଥା ଆପଣଙ୍କର ଯେଉଁ ଇନକମ୍ ଟ୍ୟାକ୍ସର ଟିମ୍ ଅଛନ୍ତି, ସେବିର ଟିମ୍ ଅଛନ୍ତି, ଭାରତର ପ୍ରମୁଖ ଯେଉଁ ଆପଣଙ୍କର ଏଜେନ୍ସି ଅଛି ଯେଉଁମାନେ କି ଭେରିଫିକେସନ୍ ସାହାରାକୁ କରୁଛନ୍ତି, ସମସ୍ତଙ୍କର ଟିମ୍ ତା ଦେହରେ ଉପସ୍ଥିତ ରହିକିରି ଦେଖୁଛନ୍ତି, ଅନୁଭବ କରୁଛନ୍ତି ଯେ ଆକୁରେଟ୍ ଲିଜିମେଟ୍ ମାନେ ଅରିଜିନାଲ କଷ୍ଟମର, ଯିଏ ପ୍ରକୃତ ପଇସା ପାଇବା ପାଇଁ ଯୋଗ୍ୟ, ସେ ଲୋକକୁ ସେ ପଇସା ପେମେଣ୍ଟ କରୁଛନ୍ତି ସେ ଯେଉଁ ପୋର୍ଟାଲ ମାଧ୍ୟମରେ। କିନ୍ତୁ ଆ ଦେହରେ ଆପଣ ଜାଣିଛନ୍ତି, ଆରମ୍ଭରୁ ମୁଁ କହିଛି ସେବି ଜମା ସପକ୍ଷରେ କେବେ ଯାଉନାହିଁ। ସେବି ଆରମ୍ଭରୁ ବିରୁଦ୍ଧରେ ଥିଲା, ଏବେ ବି ବିରୁଦ୍ଧରେ ଅଛି। କିନ୍ତୁ ଯେତେବେଳେ ସମସ୍ତ ସୁପ୍ରିମକୋର୍ଟଙ୍କର ଯେତେବେଳେ ଅର୍ଡ଼ର ଆସୁଛି ଏବଂ ଆ ଦେହରେ ମାନନୀୟ ସୁଭାଷ ରେଡ୍ଡି ଯେ ଏକ୍ସ ଜଷ୍ଟିସ୍ ଥିଲେ ସୁପ୍ରିମକୋର୍ଟର, ସିଏ ବର୍ତ୍ତମାନ ଯେତେବେଳେ ଦାୟିତ୍ୱରେ ଅଛନ୍ତି, ତା ପାଖରେ ଆଉ ବିକଳ୍ପ କିଛି ନାହିଁ, ସେବି ପାଖରେ ବାଧ୍ୟ ହେଇକି ସେବି ରିଫଣ୍ଡ କରୁଛି, ପଇସା ଦେଉଛି। କିନ୍ତୁ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି, ତ ସବୁ ଠିକ୍ ଅଛି। କିନ୍ତୁ ଆ ଦେହରେ କ'ଣ ହେଇଛି ନା, ବର୍ତ୍ତମାନ ଇଡି ମଧ୍ୟ ସାଥ ଦେଉଛି ସାହାରା ଜମାକାରୀଙ୍କ ସପକ୍ଷରେ। ଇଡି ମଧ୍ୟ ଗୋଟେ ବହୁତ ବଡ଼ କଥା କହିଛନ୍ତି। ଇଡିର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଇଡି ଯେଉଁ ଆପଣଙ୍କର ଜାଣିଥିବେ, ଆପଣ ଖାଲି ନ୍ୟୁଜ୍ ଶୁଣୁଛନ୍ତି ସାହାରାର ଅମୁକ ଜାଗାରେ ଇଡି ରେଡ୍ କରିଛି, ସେ ସମୁକ ଜାଗାରେ ଇଡି ରେଡ୍ କରିଛି। ଠିକ୍ ଅଛି, ଏନଫୋର୍ସମେଣ୍ଟ ଡାଇରେକ୍ଟର ଯେଉଁ କରୁଛି, ଅନିୟମିତତା ଯେଉଁ ଅର୍ଥରେ ହେଇଛି ଅନେକ ଆଡ଼େ ବା ଅସୁବିଧା ହେଇଛି, କେଉଁଠି ଲିଗାଲ ପେମେଣ୍ଟ ହେଇଛି, କେଉଁଠି କମ୍ରେ ଜମି ବିକ୍ରି କରାଯାଇଛି, ତାକୁ ସବୁ ଯାଞ୍ଚ ହେଉଛି, ସେଇଟା ହଉ, ସେଇଟା ଭଲ ପ୍ରକ୍ରିୟା। କିନ୍ତୁ ଏଠି କ'ଣ ହେଇଛି, ଏଇ ପୋର୍ଟାଲ ସପକ୍ଷରେ ଯେତେବେଳେ ଆପଣ ଜାଣିଥିବେ ସେବି ପଇସା ଦେବା ପାଇଁ ମନା କରୁଛି, ସହମତି ପ୍ରକାଶ କରୁନି, ବାଧ୍ୟତାମୂଳକ ଭାବରେ ତା ଟଙ୍କା ଗୁଡ଼ା ଯେଉଁ ତା ପାଖରେ ରହିଛି, ଅନୟୁଜ୍ଡ ଆମାଉଣ୍ଟ ଗୁଡ଼ା ଯେଉଁ ପଡ଼ିକି ରହିଛି, ସେ ଟଙ୍କା ଗୁଡ଼ା ପଡ଼ି ରହିଲେ କ'ଣ ହେବ, ତ ଲୋକଙ୍କ ପାଖକୁ ଆସିଲେ ଲୋକଙ୍କ କାମରେ ଲାଗିବ। ତେଣୁ ଆକୁ ସେବି ଇଡି ମଧ୍ୟ ସମର୍ଥନ ଜଣେଇଛି ଏବଂ ଇଡି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ଜଣେଇଛି ଏ କଥାଟାକୁ ଯେ ନାଇଁ ନାଇଁ, ଆପଣଙ୍କର ଯେଉଁ ପେମେଣ୍ଟ ଦେଉଛନ୍ତି, ଯେଉଁ ପେମେଣ୍ଟ କରିବା ପାଇଁ ଯେଉଁ ଟଙ୍କା ଦେଉଛନ୍ତି, 5000 କୋଟି ନୁହେଁ, ଆଠୁ ଅଧିକ କୋଟିର ଆବଶ୍ୟକତା ଅଛି, ବହୁତ ଟଙ୍କାର ଆବଶ୍ୟକତା ଏଇ ପୋର୍ଟାଲରେ ଅଛି ଏବଂ ପୋର୍ଟାଲରେ ଲିଗାଲ ପେମେଣ୍ଟ ହେଉଛି ଏବଂ ପ୍ରକୃତ ଲୋକକୁ ପେମେଣ୍ଟ ହେଉଛି। ତେଣୁ ଏ ଜାଗାରେ ଇଡିର ସମ୍ପୂର୍ଣ୍ଣ ସମର୍ଥନ ମିଳିଛି ସାହାରା ନିବେଶକଙ୍କୁ ଏବଂ ରିଫଣ୍ଡ ପୋର୍ଟାଲକୁ, ଏବଂ ସିଏ ଚାହୁଁଛନ୍ତି ମଧ୍ୟ ଆହୁରି ଅଧିକ ପଇସା ରିଫଣ୍ଡ ପୋର୍ଟାଲରୁ ରେ ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ ଇଡି ମଧ୍ୟ ମନ ବଳେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖବର, ଶୁଭ ଖବର ସାହାରା ନିବେଶକମାନଙ୍କ ପାଇଁ, ଗୋଟେ ବହୁତ ଗୁଡ୍ ନ୍ୟୁଜ୍। କାହିଁକିନା ଯେତେବେଳେ ଦେଖନ୍ତୁ ଏ ଯେଉଁ ଟୋଟାଲ ଟିମ୍ଟି ବହୁତ ଟାଇଟ୍ କରିକି ଯେତେବେଳେ ଲୋକମାନଙ୍କ ପେମେଣ୍ଟ କରୁଥିଲେ ହେଉନଥିଲା, ଯେତେବେଳେ ରିଲାକ୍ସେସନ୍ ଆସିଛି, ସମସ୍ତଙ୍କର ଗୋଟେ ମାନେ ସମସ୍ତେ ଅନୁଭବ କରିଛନ୍ତି ନାହିଁ ସାହାରାର ପ୍ରକୃତ ନିବେଶକ ଅଛନ୍ତି ଯେଉଁମାନେ ଦେଶରେ ଅଛନ୍ତି। ସେ ବି କେବଳ ମନା କରୁଥିଲା ଯେ ସାହାରାର ନିବେଶକ କେହି ନାହାନ୍ତି, ସମସ୍ତେ ଫର୍ଜି ବୋଲିକି। କିନ୍ତୁ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଟିମ୍, ଯେଉଁ ଟିମ୍ଟି ଅଛି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଟିମ୍, ସେମାନେ ଟୋଟାଲ ଯେଉଁ ଆପଣଙ୍କର ଭେରିଫିକେସନ୍ ଟିମ୍ଟି ଅନୁଭବ କଲେଣି ନାଇଁ ସାହାରାର ଗୋଟେ ବହୁତ ବଡ଼ ବର୍ଗ, ବହୁତ ବଡ଼ ଲୋକ, ବହୁତ ଅତ୍ୟଧିକ ଲୋକ ଏ କେସ୍ରେ ସମ୍ପୃକ୍ତି ଅଛି ଏବଂ ଯେଉଁମାନେ ଆକ୍ଚୁଆଲି ଲିଗାଲି ପେମେଣ୍ଟ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତେଣୁ ଇଡି ମଧ୍ୟ ସମର୍ଥନ ଜଣାଇଛି ନାଇଁ ସାହାରାର ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକଙ୍କୁ ମିଳିବା ଦରକାର। ସେ ବି ସାହାରା ଆକାଉଣ୍ଟରେ ଯେଉଁ ପଇସା ପଡ଼ିଛି, ସେ ଆସିକରି ଲୋକମାନଙ୍କୁ ପେମେଣ୍ଟ ହେବା ଆବଶ୍ୟକ ଅଛି। ଇଏ ଗୋଟେ ବହୁତ ବଡ଼ ସାହାରା ନିବେଶକଙ୍କୁ ଇଡ଼ିର ସାଥ ମିଳିଗଲା। ତେଣୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଏବଂ ଏଇଟା ନିଶ୍ଚିତ ଆଗକୁ ଆପଣ ଦେଖିବେ ଏଇ ରିଫଣ୍ଡ ପୋର୍ଟାଲରେ ବହୁତ ଜଲ୍ଦି ପେମେଣ୍ଟ ହେବ ଏବଂ ଅନେକ ଲୋକଙ୍କର ସମସ୍ୟା ସମାଧାନ ହେବ। ଏବଂ ଆଉ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେ ମଧ୍ୟ ଧୀରେ ଧୀରେ ଆପଣ ଦେଖିବେ ସମାଧାନ ହେଇଯିବ। ଏବଂ ଯେତିକି ଲୋକଙ୍କର ବର୍ତ୍ତମାନ ପେଣ୍ଡିଂ ଅଛି, ଅନ୍ତତଃ 23 ମସିହା ମାର୍ଚ୍ଚ ମାସ ଭିତରେ ମ୍ୟାଚୁରିଟି ପୁରିଛି, ତା ଦେହରୁ ଅନେକ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ। ଏବଂ ପୁଣି ଯେଉଁ ଅନ୍ୟ ଲୋକମାନେ ରହିଲେ, ତା ପାଇଁ କ'ଣ ବ୍ୟବସ୍ଥା ହେବ, କେମିତି ପେମେଣ୍ଟ ହେବ, ସେ ନିଶ୍ଚିତ ଗୋଟିଏ ସୁଗମ ରାସ୍ତା ବାହାରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଏବଂ ଇଡି କର୍ତ୍ତୃପକ୍ଷ ମଧ୍ୟ ସହଯୋଗକୁ ବହୁତ ଆଦରଣୀୟ, ଆମେ ଗ୍ରହଣ କରିବା ଦରକାର। ବହୁତ ବଢ଼ିଆ ଜିନିଷ। ଏଇ ଜିନିଷଟାକୁ କେହି ସପୋର୍ଟ କରୁନଥିଲେ, ବର୍ତ୍ତମାନ ସେ ସପୋର୍ଟ କରୁଛନ୍ତି। ତେଣୁ ଭଲ କଥା। ଆଗାମୀ ଦିନରେ ଦେଖିବେ ଆପଣଙ୍କ ସାହାରା ନିବେଶକଙ୍କର ଦୁଃଖ ମଧ୍ୟ ନିଶ୍ଚିତ ଦୂର ହେଇଯିବ, ସମସ୍ତଙ୍କର ସମସ୍ୟା ମଧ୍ୟ ନିଶ୍ଚିତ ହଟିଯିବ। ନମସ୍କାର, ଜୟ ଜଗନ୍ନାଥ।